ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ହେଉଛି ଆମ ଟୁନା କୁନା, ମାନେ ସରି, ମୁଁ ଆମ ପେଟ ନାଁଟା କହିଦେଲି। ତାଙ୍କ ଆମର ମାନସ ଆଉ ତାପସର ଦି ଭାଇଙ୍କର ହେଉଛି ଆଜି ବର୍ଥଡେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ରାତି 12:30, 12:30 1 ହେଲାଣି, ଆମେ ପଳେଇ ଆସିଛୁ କେକ୍ କାଟିବା ପାଇଁ।
Happy birthday to you.
Happy birthday.
Goli master.
Happy birthday Jena ବାବୁ। ଗୋଲି।
ଗୋଲି ମାଷ୍ଟର।
କିଏ ଗୋଲି ମାଷ୍ଟର ସବୁ ଜାଣିଛନ୍ତି।
ଭାଇ ମାନସ ଛାଡ଼, ମୁଁ ତ କହିବାକୁ ଚାହୁଁନି। ନାଲି ଶାଢ଼ୀ ଷ୍ଟୋରିଟା ମାନସର କହିଲେ ଅସୁବିଧା ହେଇଯିବ। ଜନ୍ମଦିନ।
କିଏ ଭାଇ ଷ୍ଟାର୍ଟ କରିଥିଲେ କି ନାଲି ଶାଢୀ?
ନାଲି ଶାଢ଼ୀ କଥା କହିବାକୁ ଚାହୁଁନି।
କିଏ start କରିଥିଲେ?
ଘର ଭାଙ୍ଗିଯିବ ମାନସର। ମୁଁ କହୁନୁ ତୁ କଣ ମୁଁ ଷ୍ଟାର୍ଟ କରିଥିଲି?
କିଏ ଷ୍ଟାର୍ଟ କରିଥିଲେ?
ମୁଁ ଷ୍ଟାର୍ଟ କରିଥିଲି, ମୁଁ କହିଥାନ୍ତି। ମୁଁ
ବହୁତ ଜଲ୍ଦି ବାହା ହବ ଜେନା ବାବୁ, କମେଣ୍ଟ କର, ବହୁତ ଜଲ୍ଦି ବାହାଘର ହବ। ଆଉ ପୁଣି ଗୋଟେ ଗୋଟେ ମାନେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଜଣେ ଜଣେ କମେଣ୍ଟ କରନ୍ତୁ, ବହୁତ ଜଲ୍ଦି ବାହା ହବ ଜେନା ବାବୁ, ଆସ ଆ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ହୃଦୟର ସବୁ କୋଣରୁ ଅଶେଷ ଅଶେଷ ଧନ୍ୟବାଦ।
ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନା।
ମୋର ବି ହୃଦୟର ସବୁ କୋଣରୁ ଧନ୍ୟବାଦ।
ଧନ୍ୟବାଦ। ଯିବା, କେକ୍ଟା କାଟିଦବା। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଇଏ ତ ଆମ ଜେନା ଆଉ କ'ଣ। Ready? Happy birthday to you.
ଯାଉନି ତ କଣ ଅଛି?
Sahu brothers, best brothers.
ଯାଉନି।
ମିଛୁଆ ବ୍ରଦର୍ସ ନୁହଁ, ଭଲ ବ୍ରଦର୍ସ।
ଗୋଲି ମାଷ୍ଟର।
ଭାଇ, ବାହାଘର ହବ, ଝିଅ ଜଲ୍ଦି ଖୋଜ, କମେଣ୍ଟ ଜଲ୍ଦି ଜଲ୍ଦି କର ଭାଇ। ୟା ସେଟା ମୁହଁ ମାରୁ ଚାରିଆଡ଼େ ଜଲ୍ଦି।
ଓ ହଉ, କଣ ଭାସିଗଲା ସେଇଠୁ?
ଏଇଟା ଅସୁବିଧା ହେଇଗଲା।
ସବୁ ପଡିବ, କଟିବନି।
ଭାଇ, ସତ କଥା। ଭାଇ, ଆଜି ବାର୍ଥଡେରେ ମିଛ କହିବିନି ଭାଇ। ତମ ଏଜ୍ ହେଲେ ଜଲ୍ଦି ବାହା ହବ।
ତାପରେ ଇଆଡ଼େ ସିଆଡ଼େ ଯୋଉଟା ଏଇଟା।
ଭଲ ଲାଗୁଛି।
ବଢିଆ ଅଛି।
Thank you.
କରିଥିବ ଆଉ ଯଦି ଅଭ୍ୟାସ ନ କରିଥିବ, ମୁହଁରେ ମନ ଭିତରେ ନିଶ୍ୱାସ ସାଙ୍ଗରେ ତମେ ସେଠି ପକେଇଦବ, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ହଂସ ସୁହଂସ ଓಂ ଶୀଘ୍ର ନମ। ଯୋଉ ଭଜନ କୀର୍ତ୍ତନ ମାର, ହନୁମାନଙ୍କର, ପ୍ରଭୁଙ୍କର, ଯାହା ହେଲେ ବି ସେଇ ନାରାୟଣଙ୍କ ପାଖରେ ପହଞ୍ଚେ। ଯେତେବେଳେ ତମେ ମନ ମନ ଭିତରେ ଡାକୁଥିବ, ଲୋକ ଦେଖେଣା ନୁହଁ, ତିଲକ, ଚୈତନ୍ୟ, ମାଳା, ଜଟ ଏସବୁ କିଛି ଆବଶ୍ୟକ ନାହିଁ।
ମାଳା ଭେଟ ତିଲକ ଏଥିରେ ନାହିଁ ନା, କିଛି ଆବଶ୍ୟକ ନାହିଁ।
ଏଇ ଯଦି ମଲା ସମୟରେ ତମେ ଯେତେବେଳେ ଅବି ତମେ ନୀତିକାନ୍ତି କରୁଛ, ଗୋଡ଼ ହାତ ଚାଲୁଛି, ମୁଁ ଧୂପ ଦେବି, ପୂଜା ଦେବି, ମନ୍ତ୍ରପାଠ କରିବି, ଯେତେବେଳେ ତମ ଗୋଡ଼ ହାତ ଚାଲିବନି, ମରିବା ପୂର୍ବରୁ 7 ଦିନ 7 ମିନିଟ୍ 7 ସେକେଣ୍ଡ ରୁ ଆଉ ତମର ଦେଖାଯିବନି, ଶୁଭିବନି, ଗୋଡ଼ ହାତ ଚାଲିବନି, ସେତେବେଳେ ଯେଉଁ ଝାଡ଼ା ହବ, ସେତେବେଳେ ଯେଉଁ ପଡ଼ିବ, ତମକୁ କିଏ ତମକୁ ରକ୍ଷା କରିବ? ଅବି ଯୋଉ ନୀତିକାନ୍ତି, ଗୋଡ଼ ହାତ ଚାଲୁଛି, ନୀତିକାନ୍ତି କରୁଛ, ଏ ମୁଁ କୁକୁରକୁ ଛୁଇଁଦେଲି, ଏ ମୁଁ ଝାଡ଼ା ଗଲି, ଏଥିରେ ଠାକୁରଙ୍କୁ ଡାକିବିନି, ସେମିତି କିଛି ନିୟମ ନାହିଁ। ମନ ଶୁଦ୍ଧି ଦରକାର।
ବେଶ ବେଶ।
ଅନ୍ତର ଭିତର ପରିଷ୍କାର ଦରକାର।
ସବୁବେଳେ ମନ ଶୁଦ୍ଧି।
ମନ ପରିଷ୍କାର ଦରକାର, ତାହେଲେ ତମେ ଯାଇକି ଭଗବାନ ପାଖରେ ପହଞ୍ଚିବ।
ସକଳ ଘଟେ ବାସ ମୋର, କୁକୁର ଦେହ ଭଗବାନ ଅଛନ୍ତି। ସକଳ ଘଟେ ବାସ ମୋର, ମୁଁ ସର୍ବ ଅନ୍ତର ବାହାର, ଉଦ୍ଧବ ମୋତେ କର ଧ୍ୟାନ, ମୋ ବିନୁ କିଛି ନାହିଁ ଜାନ।
ଏଇ ହେଲା ତେଣୁ ପ୍ରଭୁଙ୍କୁ ଯଦି ଡାକୁଥିବ ମରିବା ସମୟରେ, ଯେମିତି ଅଜାମିଳ ପାଟିରୁ ବାହାରିଲା, ତା ପୁଅ ନାମ ବାହାରିଲା, ସେ ବୈକୁଣ୍ଠ ଗଲେ, ସେମିତି ମଲା ସମୟରେ ଜଣା ପଡ଼ିବ ଇଏ ଲୋକ କେତେ ପୁଣ୍ୟ କରିଛି, କେତେ ପାପ କରିଛି, ଆଉ କିଛି
ବୈକୁଣ୍ଠ ଆମର ଆବଶ୍ୟକ ନାହିଁ। କିଛି ଆବଶ୍ୟକ ନାହିଁ ସଂସାରରେ। ମାୟା ସଂସାରରେ କାହିଁକି କ'ଣ ଆବଶ୍ୟକ ଚିନ୍ତା କରିବ କ'ଣ? କୋଉ ସକାଶେ ଲୋଭ କରିବାକୁ ଯିବ?
ନାଇଁ ନାଇଁ, ଲୋଭ ନାହିଁ।
ଆଉ କୋଉଠି ଜନ୍ମ ହବ, କ'ଣ କରିବ, ସେଗୁଡ଼ା କାହିଁ ତମେ କରିବ? କିଛି ଆବଶ୍ୟକ ନାହିଁ। କେବଳ ଆଇଛେ ଆମେ ସଂସାରକୁ, କିଛି ଦିନ ଚଳିଯିବା ଭଲ, କାମ ସରିଲା। ହେଲେ ଭଲ ମନ୍ଦ, ଦୁଃଖ ସୁଖ, ପାପ ପୁଣ୍ୟ, ଧର୍ମ ଅଧର୍ମ, ମୋ ସେଗୁଡ଼ା ସବୁ କିଛି ନାହିଁ।
ସବୁ ସମାନ।
ମୁଁ କିଛି ପାଳେ ନାହିଁ। ମରିଗଲେ ମୁଁ ପାଳେ ନାହିଁ ନା ଜନ୍ମ ହେଲେ ମୁଁ ପାଳେ ନାହିଁ, ସତ କଥା।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ପବିତ୍ର ରାମନବମୀରେ ଆପଣମାନଙ୍କୁ, ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ହେଇଛି ରାତିର 11ଟା ବାଜିକରି 2 ମିନିଟ୍ ହେଇଛି। କେନାଲ ରୋଡ଼ କଟକରେ, କଟକ କେନାଲ ରୋଡ଼ ଗଲାବେଳକୁ, ମାନେ ଆପଣ ଯଦି ବକ୍ସର ରୋଡ଼ ଆସିବେ, ଏପଟକୁ ଯିବେ, ଛତ୍ରପତି ଆଡ଼କୁ ଯିବେ, ବାଁ ପଟେ ଗୋଟେ ବଢ଼ିଆ ମିଠା ଦୋକାନଟେ ଅଛି। ପଳେଇ ଆସିଲି ଦେଖିବା ପାଇଁ। ରାତିରେ ଏମିତି ବୁଲୁଥିଲୁ ବିଶାଲର ମୋର, ପଳେଇ ଆସିଲି ଦେଖିବା ଖାଇବା ପାଇଁ, ଦେଖିବା କ'ଣ ହେଇଛି କ'ଣ ନାହିଁ, କେମିତି ଲାଗୁଛି। କିନ୍ତୁ ଭଲ ଭଲ ଆଇଟମ୍ସ ଗୁଡ଼ା ଅଛି। ଯଦି ରାତିରେ ବୁଲାବୁଲି କରୁଛନ୍ତି, ମିଠା ମିଠା ଖାଇବାର ଇଚ୍ଛା, ତାହେଲେ ଏଇଠି ଆସିକି ଖାଆନ୍ତୁ। କ'ଣ ଆଣିଲ କ'ଣ ଆଜ୍ଞା? ଜୟ ଜଗନ୍ନାଥ ମହାପ୍ରଭୁ। ସୁଟିଂ ଚାଲିଛି ବ୍ୟାକ୍ ଟୁ ବ୍ୟାକ୍, ଆଜି ଅଛି ସୁଟିଂ ଅଫ୍। ଆଉ ଏଇ ଭିଡ଼ିଓଟା ଯେଉଁ ବନଉଛି, ଇଏ ସୁଟିଂର 5-6 ଦିନ ପୂର୍ବରୁ ଆରମ୍ଭ ହେଇଥିଲା।
କିନ୍ତୁ ଭିଡ଼ିଓଟା କମ୍ପ୍ଲିଟ୍ କରିନି। ବର୍ତ୍ତମାନ ଭିଡ଼ିଓଟା ବନଉଛି, ଆଜି କମ୍ପ୍ଲିଟ୍ କରିବି। ୟା ପରେ ଯେଉଁ ଆପଣ ବ୍ଲଗ୍ ଗୁଡ଼ାକ ଦେଖିବେ, ସେଇଟା ହେବ ସୁଟିଂ ସେଟ୍ର ବ୍ଲଗ୍। ଆଜି ହେଉଛି ଫ୍ରାଇଡ଼େ, ଆଉ ଯେହେତୁ ଫ୍ରାଇଡ଼େ ସୁଟିଂ ଆଜି ନାହିଁ, କାଲି ହୋଲ୍ ନାଇଟ୍ ଚାଲିଥିଲା, କିନ୍ତୁ ମୋର ଅବଶ୍ୟ ଜଲ୍ଦି ସରିଗଲା। ଫିଲ୍ମ ନାଁ ହେଉଛି ଯୋଡ଼ି ନମ୍ବର ୱାନ୍, ଯେଉଁଥିରେ କି ରୋମାଞ୍ଜଳି ହେଉଛନ୍ତି ହିରୋଇନ୍, ମୁଁ ହେଉଛି ହିରୋ, ଆଉ ମୋ ସହିତ ଅଛନ୍ତି ଲିପିକା। ମୋ ସହିତ ଅଛନ୍ତି ଲିଡ୍ ହିରୋଇନ୍ ଆମର ରୋମାଞ୍ଜଳି, ଯେ ମ୍ୟୁଜିକ୍ ଭିଡ଼ିଓ କରନ୍ତି, ରସ ଜାମୁଡାଲି ଏରିକା ଯିଏ କରିଛନ୍ତି, ବହୁତ ଫେମସ୍ ସିଏ। ତାଙ୍କ ସହିତ ଗୋଟେ ଷ୍ଟୋରି ଅଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଆମ ଫିଲ୍ମଟିକୁ ଦେଖିବେ, ଯାହାର ନାଁ ହେଉଛି ଯୋଡ଼ି ନମ୍ବର ୱାନ୍। କେବଳ ଆଉ କେବଳ ସିଦ୍ଧାର୍ଥ ଟିଭିରେ ଆପଣ ଦେଖିବେ, ସିଦ୍ଧାର୍ଥ ଟିଭି ନେଟୱାର୍କରେ। ଏଇଟା ଆମର ସେକେଣ୍ଡ ଟେଲିଫିଲ୍ମ ତାଙ୍କ ସହିତ। ହଁ, ବର୍ତ୍ତମାନ କ'ଣ ହେଇଛି କି ଜୋରରେ ଭୋକ ଲାଗୁଛି, କିନ୍ତୁ କ'ଣ ଖାଇବି କ'ଣ ନାହିଁ ମୁଁ ବୁଝିପାରୁନି, ଯେହେତୁ ୱାନ୍ ମିଲ୍ ଏ ଡେ ଚାଲିଛି। ଆଉ ବର୍ତ୍ତମାନ ମୁଁ ଯାଉଛି, ଇଚ୍ଛା ହେଉଛି ବରା ଫରା କ'ଣ ଟିକେ ଖାଇଦେବା ପାଇଁ। ବରା ଆଣିବି ଯେ, ବରା କେଉଁଠି ମିଳିବ? ମଟନ୍ ବିରିୟାନୀ ଦେଖିବା, ଟେଷ୍ଟ ମିରେ ମଟନ୍ ବିରିୟାନୀ ଅଛି କି ନାହିଁ। ଯଦି ଅଛି, ମଟନ୍ ବିରିୟାନୀ ନେଇଯିବା, ସାଲାଡ଼ ସହିତ ଖାଇଦେବା।